ଜୟ ଜଗନ୍ନାଥ। ପ୍ରତ୍ୟେକ ମଣିଷ ଜୀବନରେ ସମସ୍ତଙ୍କୁ ଭଲ ପାଇବା ଶିଖିବା ଦରକାର। କାହିଁକି ନା ଶାସ୍ତ୍ର କୁହେ, ସକଳ ଘଟେ ନାରାୟଣ, ଦେଖି ସନ୍ତୋଷ ଭଗବାନ। ତେଣୁ ପ୍ରତ୍ୟେକ ମଣିଷ ଶରୀରରେ ମହାପ୍ରଭୁ ଭଗବାନଙ୍କର ସେଇ ଆତ୍ମା ଦିବ୍ୟାତ୍ମା ରୂପରେ ପରିପ୍ରକାଶ ହୋଇଛି। ଆମେ ଯେହେତୁ ସମସ୍ତେ ଭଗବାନଙ୍କର ସନ୍ତାନ, ଏ ସଂସାରକୁ ଧରାଧାମକୁ ଆସିଛେ ମଣିଷ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ। କାହିଁକି ନା ବସୁଦେବ କୁଟୁମ୍ବ, ଆମେ ଏ ବସୁଧାରେ ସମସ୍ତେ ମିଳିମିଶି ଗୋଟେ କୁଟୁମ୍ବ ଭିତରେ, ପରିବାର ଭିତରେ ସମସ୍ତେ ମିଳିମିଶି ଚଳନ୍ତି। ଆମେ ସଂସାରରେ ଯେତେ ସବୁ ଆସିଛେ, ସମସ୍ତେ ଭଗବାନଙ୍କ ସନ୍ତାନ ହିସାବରେ ଆଉ ଭଗବାନଙ୍କ ପରିବାରର ସଭ୍ୟ ଭାବି ନିଜକୁ ପ୍ରତ୍ୟେକଙ୍କୁ, ଆପଣଙ୍କର କେହି ଦୁନିଆରେ ଶତ୍ରୁ ନାହାନ୍ତି, ସମସ୍ତଙ୍କୁ ମିତ୍ରତା ଭାବରେ ଭାଇଚାରା ଭିତରେ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ। କାହାର ଗୁଣ ଦୁର୍ଗୁଣକୁ କେବେ ଆପଣ ଗ୍ରହଣ ନ କରି ତା ଭିତରେ ଥିବା ଭଲ ଗୁଣକୁ ଆପଣ ସବୁବେଳେ ଆପଣେଇ ନିଅନ୍ତୁ। ଦେଖିବେ, ସେ ଲୋକଟା ଆପଣଙ୍କୁ ଅତି ସୁନ୍ଦର ଲାଗିବ, ଆନନ୍ଦ ଲାଗିବ। କାହିଁକି ନା ଆମେ ଯାହାକୁ ଅତି ନିଜର ବୋଲି ଭଲ ପାଇଥାଉ, ତାର ଭୁଲର ଦୋଷ ତ୍ରୁଟିକି ଆମେ ତାକୁ ସୁଧାରିବା ପାଇଁ କହିଥାଉ, କିନ୍ତୁ ତା ମନ ଭିତରେ ସେ ତାକୁ ଅନ୍ୟ ଅର୍ଥରେ ଗ୍ରହଣ କରିନିଏ। ସେଇଥିପାଇଁ ସେ ଆମେ ତାର ଶତ୍ରୁ ହେଇଯାଏ। ତେଣୁକରି ଆମେ କେବେ କାହାରି ମନରେ କଷ୍ଟ ଦେବା ନାହିଁ, କାହାକୁ ଘୃଣା ଭାବ କରି ଦେଖିବା ନାହିଁ। କାରଣ ସିଏ ତା ଜାଗାରେ ଠିକ୍ ଅଛି, ମୁଁ ମୋ ଜାଗାରେ ଠିକ୍ ଅଛି। କେବଳ ବୁଝିବାର ଆଉ ଦୃଷ୍ଟିଭଙ୍ଗୀର ସେଇ ଫରକଟାକୁ ଯେତେବେଳେ ଆମେ ଜାଣିପାରିବା। କାହିଁକି ଦେଖନ୍ତୁ, ଜଳର ଧର୍ମ ହେଲା ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ବହିଯିବା, ଅଗ୍ନିର ଧର୍ମ ହେଲା ଉର୍ଦ୍ଧ୍ୱଗାମୀ ହୋଇ ସଂସାରକୁ ତେଜମୟ କରିବା। ସେଇଭଳି ଆମମାନଙ୍କର ଲକ୍ଷ୍ୟ ହେଉଛି ପ୍ରତ୍ୟେକଙ୍କ ଭିତରେ ପରମାତ୍ମାଙ୍କ ସନ୍ତାନ ଭାବି ନିଜକୁ ସ୍ନେହ, ଶ୍ରଦ୍ଧା, ପ୍ରେମକୁ ଭଲ ପାଇବା ବାଣ୍ଟିବା ମଣିଷର ପରା। ସେଇଥିପାଇଁ ଶାସ୍ତ୍ର କୁହେ, ମାନବସ୍ୟ ଧର୍ମ ପରୋପକାରାୟ ମାନବସ୍ୟ ପରମ ଧର୍ମ। ଆମେ ଅନ୍ୟର ଉପକାର ପାଇଁ ଚିନ୍ତା କରିବା। ଆମେ କାହାର ଉପକାର କରିବା, କିନ୍ତୁ କାହାର କ୍ଷତି କରିବା ନାହିଁ। ମୁଁ ଯଦି କାହାର କିଛି ଉପକାର କରିପାରୁନି, ତାର ତା କ୍ଷତି କରିବା ପାଇଁ ମୋତେ ଅଧିକାର କିଏ ଦେଲା? ତେଣୁ ଆସନ୍ତୁ, ଆମେ ଜୀବନକୁ ଗଢ଼ି ତୋଳିବା, ସରସ ସୁନ୍ଦର କରିବା ଏବଂ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ, ଶ୍ରଦ୍ଧାରେ ଏ ସଂସାରକୁ ହସ ଖୁସିରେ ବିତେଇବା। ରହୁଛି, ଜୟ ଜଗନ୍ନାଥ।